ସେ ହିନ୍ଦୁ ବିରୋଧୀ ରୁହନ୍ତି। ତେଣୁକରି ପ୍ରଥମ ଥର 2011ରେ ଆମେ ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ ରୋକିଥିଲୁ, ସେତେବେଳେ ବର୍ତ୍ତମାନ ଆମେ ପ୍ରିଭେଣ୍ଟିଭ୍ ଆକ୍ଟରେ ଆରେଷ୍ଟ ହେଇଥିଲୁ। ମମତା ବାନାର୍ଜୀ 3 ଦିନ କାଳ ସରକାର ଲୁଚେଇଥିଲେ। ମୁଁ ନିଜେ 3 ଦିନ କାଳ ବର୍ତ୍ତମାନ ସେ କେସ୍ରେ ଇନଭଲଭ ଥିଲି। ମୁଁ ନିଜେ ଜାଣିଛି ଯେ ମମତା ବାନାର୍ଜୀଙ୍କର ପତନ ଯେବେ ଘଟିବ, ତାହା ନିଶ୍ଚିତ ଭାବରେ 2011ରୁ ଆମକୁ ପରିଲକ୍ଷିତ ହେଲା, ଯେତେବେଳେ ସେ କହିଲେ ଯେ ପ୍ରତ୍ୟେକ ହିନ୍ଦୁ ଗୋମାଂସ ଖାଆନ୍ତି। ସେଇ ବାବଦକୁ ନେଇକି ଆମେ ଯେତେବେଳେ ବାଦ ବିବାଦ ପଡ଼ିଲା, ଆମେ ମନ୍ଦିରକୁ ତାଙ୍କୁ ପ୍ରବେଶ କରିଦେଲୁନି, ସେତେବେଳେ ଆମେ ଜାଣିଛୁ ମମତା ପତନ ଆରମ୍ଭ ହୋଇଗଲା। ତାପରେ ଧୀରେ ଧୀରେ ଆମେ ଜାଣିଲୁ ଯେ ବର୍ତ୍ତମାନ ମମତା ବାନାର୍ଜୀ ଯେତେଥର CM ହେଇଛନ୍ତି ବେଙ୍ଗଲର, ସେତେଥର ହିନ୍ଦୁତ୍ୱ, ଐତିହ୍ୟ, ପରମ୍ପରା, ସଂସ୍କୃତି ଉପରେ ଆଘାତ ଆସିଛି ଆଉ ସଦାବେଳେ ହିନ୍ଦୁ ବିରୋଧୀ କାର୍ଯ୍ୟ ସେ କରିଛନ୍ତି। ତ ଶେଷ ନିଷ୍ପତ୍ତି ଆମର ଥିଲା 2018 ମସିହାରେ, ଯେତେବେଳେ ଆମେ ଓଡ଼ିଶାରେ ସରକାର ବି ନଥିଲା। ଓଡ଼ିଶାରେ 2018 ମସିହାରେ ଆମେ ଟାର୍ଗେଟ୍ କରିଥିଲୁ ସରକାରକୁ ଓଡ଼ିଶାରେ ଆଣିବା ପାଇଁକା। ସେତେବେଳେ ବିରୋଧୀ ଦଳ ଆମର ଥିଲେ ବିଜେଡ଼ିର ନବୀନ ପଟ୍ଟନାୟକ, ପୁରୀର ଆମର ମହେଶ୍ୱର ମାନ ଥିଲେ। ସେ ସମୟରେ ଆମେ ବର୍ତ୍ତମାନ ମମତା ବାନାର୍ଜୀ ବର୍ତ୍ତମାନ କେମିତି ଗାଦିଚ୍ୟୁତ ହେବେ, ନବୀନ ବାବୁ କେମିତି ଗାଦିଚ୍ୟୁତ ହେବେ, ଆଞ୍ଚଳିକ କେମିତି ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ, ଅଙ୍ଗ ବଙ୍ଗ କଳିଙ୍ଗ ତିନିଟା ଆମେ ବର୍ତ୍ତମାନ ଏକାଠି ଅକ୍ତିଆର କରିବୁ, ସେ ଗଣନା ଆମେ ଗଣିତଟା କଷିଥିଲୁ 2019ରୁ। 2019ରେ ପ୍ରଥମେ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପୁରୀର, 2024ରେ ସରକାର ଓଡ଼ିଶା, 2025ରେ ଦିଲ୍ଲୀ, 2025ରେ ବିହାର, 2026ରେ ବେଙ୍ଗଲ, 2026ରେ କର୍ଣ୍ଣାଟକ। ଏସବୁ ଆମେ ଗୋଟେ ଗଣିତ କଷିଥିଲୁ, ଯିଏକି ନିଜେ ମୁଁ ରାଜ୍ୟର ପଦାଧିକାରୀମାନଙ୍କୁ ବା ରାଜ୍ୟର ନେତୃବୃନ୍ଦଙ୍କୁ ମଧ୍ୟ କନଫର୍ମ କରିଥିଲି ଯେ ଆମେ 26ରେ ବେଙ୍ଗଲଟା ନେବା ସାରା। ତ ସମସ୍ତେ ଆମକୁ କହୁଥିଲେ ଯେ ନାଇଁ, ହଁ ହଁ ନାଇଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଜଗନ୍ନାଥ ପାଖରେ ହାତ ଦେଇଥିଲୁ ଯେ ମମ କାର୍ଯ୍ୟ ତବ ଚରଣେ ସମର୍ପୟାମି କହିକିରି, ଯେ ଆମ ଯାହା କାର୍ଯ୍ୟ ରାଷ୍ଟ୍ର ସୁରକ୍ଷା, ରାଷ୍ଟ୍ର ସର୍ବୋପରି, ଯାହା ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦିଅନ୍ତି, ଆମେ ସେଇ ସ୍ଲୋଗାନରେ ପିଲାବେଳୁ ଚାଲିଛୁ ଯେ ପ୍ରଥମେ ରାଷ୍ଟ୍ର, ତାପରେ ଦଳ, ତାପରେ ଯାହା। ତ ଆମେ ସେ ରାଷ୍ଟ୍ରର ସୁରକ୍ଷା ପାଇଁ ଯାହା କରିବାକୁ ପଡ଼ିବ ତାହା ନିଶ୍ଚିତ ଭାବେ କରିବୁ, ଆମେ ଆଶା ବିଶ୍ୱାସିତ କରିଥିଲୁ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ 2019ରୁ ଆମେ ଟାର୍ଗେଟ୍ କରିଥିଲୁ ଯେ 26ରେ ଆମେ ବେଙ୍ଗଲ ନେବୁ। ତ 26ରେ ବେଙ୍ଗଲ ନେବାକୁ ନିହାତିଆ ପକ୍ଷରେ ନିର୍ବାଚନ ସରିଲା ପର୍ଯ୍ୟନ୍ତ ବି ଆମକୁ ଲୋକ କହୁଛନ୍ତି ଯେ ନା ନା, ଅସମ୍ଭବ, ବେଙ୍ଗଲରେ ଯେତେବେଳେ ଯାକେ ମମତା ବାନାର୍ଜୀ ବଞ୍ଚନ୍ତି ସେତେବେଳେ ଯାକେ କିଛି ହେବ ନାହିଁ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେଇ ଆଉ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲୁ ଯେ ପ୍ରଭୁ, ଯଦି ବେଙ୍ଗଲ 26ରେ ନ ବଞ୍ଚାଯାଏ ତାହେଲେ ରାଜ୍ୟ ନଷ୍ଟ ହେଇଯିବ।
ଅହଙ୍କାର ଭାଙ୍ଗିଲା ବୋଲି କୁହାଯିବ।
ଦେଖନ୍ତୁ, ଯେତେବେଳେ ସେ ଦୀଘା ମନ୍ଦିରକୁ ଜଗନ୍ନାଥ ମନ୍ଦିର କରିକିରି ଦୀଘାରେ ନା ତାଙ୍କର ପ୍ରତିଆରଟାକୁ ବର୍ତ୍ତମାନ ରଖିଗଲେ, ଜାହିର କଲେ, ଜଗନ୍ନାଥଙ୍କ ସାଙ୍ଗରେ ଯେତେବେଳେ ଯିଏ ଖେଳିଛି, ଆଜି ନୁହେଁ, ମାନି ଜ୍ଞାନୀ ବ୍ୟକ୍ତି ଦେବତା ଯେତେବେଳେ ଜଗନ୍ନାଥଙ୍କ ସାଙ୍ଗରେ ଖେଳିଛନ୍ତି, ତାଙ୍କର ପତନ ନିଶ୍ଚୟ ଘଟିଛି। ଏହା ପୂର୍ବରୁ ମଧ୍ୟ ଆମେ ଓଡ଼ିଶା ସରକାର ଦେଖିଲୁ ଜଗନ୍ନାଥଙ୍କୁ ଭିକ ମଗେଇଥିଲେ, ଓଡ଼ିଶା ସାଫ ହେଇଯାଇଥିଲା। ବର୍ତ୍ତମାନ ଦେଖିଲୁ ଯେ ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି କରି ମମତା ବାନାର୍ଜୀ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଜଗନ୍ନାଥ ଧାମ କରିକିରି, ତାକୁ ମଧ୍ୟ ଲୋପ କରିବା ପାଇଁ ହେଲେ ପ୍ରଭୁଙ୍କର ଆଶୀର୍ବାଦ ଦରକାର ହେଉଛି। ତେଣୁ ଆମେ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବେ ଗୁହାରି କଲୁ ଯେ ପ୍ରଭୁ, ତମ ଧର୍ମ ତମେ ରକ୍ଷା କରିବ, ଯେ ଆଉ ମାନବ ହାତରେ ବର୍ତ୍ତମାନ ଏ ଜିନିଷ ସଦାବେଳେ ସେ ହିନ୍ଦୁ ବିରୋଧୀ ରୁହନ୍ତି। ତେଣୁକରି ପ୍ରଥମ ଥର 2011ରେ ଆମେ ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ ରୋକିଥିଲୁ, ସେତେବେଳେ ବର୍ତ୍ତମାନ ଆମେ ପ୍ରିଭେଣ୍ଟିଭ୍ ଆକ୍ଟରେ ଆରେଷ୍ଟ ହେଇଥିଲୁ। ମମତା ବାନାର୍ଜୀ 3 ଦିନ କାଳ ସରକାର ଲୁଚେଇଥିଲେ। ମୁଁ ନିଜେ 3 ଦିନ କାଳ ବର୍ତ୍ତମାନ ସେ କେସ୍ରେ ଇନଭଲଭ ଥିଲି। ମୁଁ ନିଜେ ଜାଣିଛି ଯେ ମମତା ବାନାର୍ଜୀଙ୍କର ପତନ ଯେବେ ଘଟିବ, ତାହା ନିଶ୍ଚିତ ଭାବରେ 2011ରୁ ଆମକୁ ପରିଲକ୍ଷିତ ହେଲା, ଯେତେବେଳେ ସେ କହିଲେ ଯେ ପ୍ରତ୍ୟେକ ହିନ୍ଦୁ ଗୋମାଂସ ଖାଆନ୍ତି। ସେଇ ବାବଦକୁ ନେଇକି ଆମେ ଯେତେବେଳେ ବାଦ ବିବାଦ ପଡ଼ିଲା, ଆମେ ମନ୍ଦିରକୁ ତାଙ୍କୁ ପ୍ରବେଶ କରିଦେଲୁନି, ସେତେବେଳେ ଆମେ ଜାଣିଛୁ ମମତା ପତନ ଆରମ୍ଭ ହୋଇଗଲା। ତାପରେ ଧୀରେ ଧୀରେ ଆମେ ଜାଣିଲୁ ଯେ ବର୍ତ୍ତମାନ ମମତା ବାନାର୍ଜୀ ଯେତେଥର CM ହେଇଛନ୍ତି ବେଙ୍ଗଲର, ସେତେଥର ହିନ୍ଦୁତ୍ୱ, ଐତିହ୍ୟ, ପରମ୍ପରା, ସଂସ୍କୃତି ଉପରେ ଆଘାତ ଆସିଛି ଆଉ ସଦାବେଳେ ହିନ୍ଦୁ ବିରୋଧୀ କାର୍ଯ୍ୟ ସେ କରିଛନ୍ତି। ତ ଶେଷ ନିଷ୍ପତ୍ତି ଆମର ଥିଲା 2018 ମସିହାରେ, ଯେତେବେଳେ ଆମେ ଓଡ଼ିଶାରେ ସରକାର ବି ନଥିଲା। ଓଡ଼ିଶାରେ 2018 ମସିହାରେ ଆମେ ଟାର୍ଗେଟ୍ କରିଥିଲୁ ସରକାରକୁ ଓଡ଼ିଶାରେ ଆଣିବା ପାଇଁକା। ସେତେବେଳେ ବିରୋଧୀ ଦଳ ଆମର ଥିଲେ ବିଜେଡ଼ିର ନବୀନ ପଟ୍ଟନାୟକ, ପୁରୀର ଆମର ମହେଶ୍ୱର ମାନ ଥିଲେ। ସେ ସମୟରେ ଆମେ ବର୍ତ୍ତମାନ ମମତା ବାନାର୍ଜୀ ବର୍ତ୍ତମାନ କେମିତି ଗାଦିଚ୍ୟୁତ ହେବେ, ନବୀନ ବାବୁ କେମିତି ଗାଦିଚ୍ୟୁତ ହେବେ, ଆଞ୍ଚଳିକ କେମିତି ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ, ଅଙ୍ଗ ବଙ୍ଗ କଳିଙ୍ଗ ତିନିଟା ଆମେ ବର୍ତ୍ତମାନ ଏକାଠି ଅକ୍ତିଆର କରିବୁ, ସେ ଗଣନା ଆମେ ଗଣିତଟା କଷିଥିଲୁ 2019ରୁ। 2019ରେ ପ୍ରଥମେ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପୁରୀର, 2024ରେ ସରକାର ଓଡ଼ିଶା, 2025ରେ ଦିଲ୍ଲୀ, 2025ରେ ବିହାର, 2026ରେ ବେଙ୍ଗଲ, 2026ରେ କର୍ଣ୍ଣାଟକ। ଏସବୁ ଆମେ ଗୋଟେ ଗଣିତ କଷିଥିଲୁ, ଯିଏକି ନିଜେ ମୁଁ ରାଜ୍ୟର ପଦାଧିକାରୀମାନଙ୍କୁ ବା ରାଜ୍ୟର ନେତୃବୃନ୍ଦଙ୍କୁ ମଧ୍ୟ କନଫର୍ମ କରିଥିଲି ଯେ ଆମେ 26ରେ ବେଙ୍ଗଲଟା ନେବା ସାରା। ତ ସମସ୍ତେ ଆମକୁ କହୁଥିଲେ ଯେ ନାଇଁ, ହଁ ହଁ ନାଇଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଜଗନ୍ନାଥ ପାଖରେ ହାତ ଦେଇଥିଲୁ ଯେ ମମ କାର୍ଯ୍ୟ ତବ ଚରଣେ ସମର୍ପୟାମି କହିକିରି, ଯେ ଆମ ଯାହା କାର୍ଯ୍ୟ ରାଷ୍ଟ୍ର ସୁରକ୍ଷା, ରାଷ୍ଟ୍ର ସର୍ବୋପରି, ଯାହା ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦିଅନ୍ତି, ଆମେ ସେଇ ସ୍ଲୋଗାନରେ ପିଲାବେଳୁ ଚାଲିଛୁ ଯେ ପ୍ରଥମେ ରାଷ୍ଟ୍ର, ତାପରେ ଦଳ, ତାପରେ ଯାହା।
ତ ଆମେ ସେ ରାଷ୍ଟ୍ରର ସୁରକ୍ଷା ପାଇଁ ଯାହା କରିବାକୁ ପଡ଼ିବ ତାହା ନିଶ୍ଚିତ ଭାବେ କରିବୁ, ଆମେ ଆଶା ଓ ବିଶ୍ୱାସ କରିଥିଲୁ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ 2019ରୁ ଆମେ ଟାର୍ଗେଟ୍ କରିଥିଲୁ ଯେ 26ରେ ଆମେ ବେଙ୍ଗଲ ନେବୁ। ତ 26ରେ ବେଙ୍ଗଲ ନେବାକୁ ନିହାତିଆ ପକ୍ଷରେ ନିର୍ବାଚନ ସରିଲା ପର୍ଯ୍ୟନ୍ତ ବି ଆମକୁ ଲୋକ କହୁଛନ୍ତି ଯେ ନା ନା ଅସମ୍ଭବ, ବେଙ୍ଗଲରେ ଯେତେବେଳେ ଯାକେ ମମତା ବାନାର୍ଜୀ ବଞ୍ଚନ୍ତି ସେତେବେଳେ ଯାକେ କିଛି ହେବ ନାହିଁ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେଇ ଆଉ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲୁ ଯେ ପ୍ରଭୁ, ଯଦି ବେଙ୍ଗଲ 26ରେ ନ ବଞ୍ଚାଯାଏ ତାହେଲେ ରାଜ୍ୟ ନଷ୍ଟ ହେଇଯିବ।
ଅହଙ୍କାର ଭାଙ୍ଗିଲା ବୋଲି କୁହାଯିବ।
ଦେଖନ୍ତୁ, ଯେତେବେଳେ ସେ ଦୀଘା ମନ୍ଦିରକୁ ଜଗନ୍ନାଥ ମନ୍ଦିର କରିକିରି ଦୀଘାରେ ନା ତାଙ୍କର ପ୍ରତିଆରଟାକୁ ବର୍ତ୍ତମାନ ରଖିଗଲେ, ଜାହିର କଲେ, ଜଗନ୍ନାଥଙ୍କ ସାଙ୍ଗରେ ଯେତେବେଳେ ଯିଏ ଖେଳିଛି, ଆଜି ନୁହେଁ, ମାନି ଜ୍ଞାନୀ ବ୍ୟକ୍ତି ଦେବତା ଯେତେବେଳେ ଜଗନ୍ନାଥଙ୍କ ସାଙ୍ଗରେ ଖେଳିଛନ୍ତି ତାଙ୍କର ପତନ ନିଶ୍ଚୟ ଘଟିଛି। ଏହା ପୂର୍ବରୁ ମଧ୍ୟ ଆମେ ଓଡ଼ିଶା ସରକାର ଦେଖିଲୁ ଜଗନ୍ନାଥଙ୍କୁ ଭିକ ମଗେଇଥିଲେ, ଓଡ଼ିଶା ସାଫ ହେଇଯାଇଥିଲା। ବର୍ତ୍ତମାନ ଦେଖିଲୁ ଯେ ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି କରି ମମତା ବାନାର୍ଜୀ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଜଗନ୍ନାଥ ଧାମ କରିକିରି, ତାକୁ ମଧ୍ୟ ଲୋପ କରିବା ପାଇଁ ହେଲେ ପ୍ରଭୁଙ୍କର ଆଶୀର୍ବାଦ ଦରକାର ହେଉଛି। ତେଣୁ ଆମେ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବେ ଗୁହାରି କଲୁ ଯେ ପ୍ରଭୁ, ତମ ଧର୍ମ ତମେ ରକ୍ଷା କରିବ, ଯେ ଆଉ ମାନବ ହାତରେ ବର୍ତ୍ତମାନ ଏ ଜିନିଷ।